ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ସହଯୋଗରେ ଆଜି ମୋ ଚ୍ୟାନେଲରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଆଉ ମାତ୍ର 3-4 ଜଣ ସବସ୍କ୍ରାଇବର ଭାଇ ବାକି ଅଛନ୍ତି। ଓକେ, ତ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ଯେତେବେଳେ ମୋର 180 ସବସ୍କ୍ରାଇବର ଥିଲେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଇଥିଲି। ତ ବହୁତ ଜଲ୍ଦି ମେ ବି ଗୋଟେ ମାସ ଭିତରେ ଆପଣ 300 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲେଣି ଅଲରେଡ଼ି। ତ ଯାହାଫଳରେ କି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ ଭାଇକୁ ଦିଅନ୍ତୁ, ରେଲୱେ ଚ୍ୟାନେଲ୍ ସେମିତି ଗ୍ରୋ କରିଚାଲିବ। ଆପଣମାନେ କୋଶ୍ଚିନ୍ ପଚାରନ୍ତୁ, ମୁଁ ଆନ୍ସର୍ ଦେଇଚାଲିବି। ତ ଏଇଟା ହେଉଛି ମୋର ଫାଷ୍ଟ Q&A ଭିଡ଼ିଓ। ତ ମୋତେ ଯେତିକି ଭାଇମାନେ, ହୁଏତ ମୁଁ ବହୁତ ବଡ଼ କ୍ରିଏଟର୍ ନୁହେଁ, କିନ୍ତୁ ମୋତେ କିଛିଟା କୋଶ୍ଚିନ୍ ପଚାରିଥିଲେ, ଯାହାଫଳରେ କି ମୁଁ ତା ଭିତରୁ କିଛିଟା କୋଶ୍ଚିନ୍ ପିକ୍ କରିଛି, ଯେଉଁଗୁଡ଼ା କାହିଁକିନା 3-4 ଜଣ ଭାଇଙ୍କର ଗୋଟେ କୋଶ୍ଚିନ୍ ଥାଏ ଏମିତି। ତ ଗୋଟେ କୋଶ୍ଚିନ୍ ନା, ସମସ୍ତଙ୍କର ଯେହେତୁ ଗୋଟେ କୋଶ୍ଚିନ୍ ଗୋଟେ ଟାଇପ୍ର, ତ ସେଥିରୁ ଗୋଟେ ହିଁ ଧରିବାକୁ ପଡ଼ିବ। ତ ସେଇ ଅନୁସାରେ ମୁଁ କିଛିଟା କୋଶ୍ଚିନ୍ ପିକ୍ କରିଛି। ତ ଯିବା, ଆଜିର Q&A ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଓକେ, ତ ଫାଷ୍ଟ କୋଶ୍ଚିନ୍ ହେଉଛି ୟୁଟ୍ୟୁବ୍ ସର୍ଟସ୍ ଜଣେ ଭାଇଙ୍କର କ୍ରିଏଟ୍ କରିଛନ୍ତି। ତ ସେ ପଚାରିଛନ୍ତି କି ଭାଇ, ମୁଁ ବି ଓଡ଼ିଶାରୁ ALP prepare ହେଉଛି ଆଉ ଇଂଲିଶ ମିଡ଼ିୟମରେ ହେଉଛି, ପ୍ରିଭିୟସ୍ ଇୟର୍ର ବୁକ୍ ବିଷୟରେ ଯଦି ଜାଣିଛ ତାହେଲେ ଇନଫର୍ମ କରିବ ପ୍ଲିଜ୍। ଭାଇ, ସେମ୍ ସିଚୁଏସନ୍ ମୋର ବି, ମୁଁ ବି ALP prepare ହେଉଛି। ଦେଖନ୍ତୁ, ଯଦି ବୁକ୍ ଗୁଡ଼ିକ ଆପଣ ଚାହିଁବେ ତାହେଲେ ଗୁଗୁଲରେ ମାରିକି ପଢ଼ିପାରିବେ, ଏବଂ ମୋ ପାଖରେ ଯେଉଁ ବହି ଗୁଡ଼ା ଅଛି, 2017-18 ମେ ବି ଅଛି, ମାନେ ସେ ପୂର୍ବ ପ୍ରିଭିୟସ୍ର, ମୁଁ ସେଗୁଡ଼ାକୁ ଗୋଟେ ଭିଡ଼ିଓ ମାଧ୍ୟମରେ, ମାନେ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ମୁଁ ସେ ଭିଡ଼ିଓ ଗୁଡ଼ାକୁ ସେୟାର କରିଦେବି। ଓକେ, ସେ ଭିଡ଼ିଓ ଗୁଡ଼ା ଯେଉଁ ଯେଉଁ ନୋଟ୍ସ ଆଉ ଭିଡ଼ିଓ ଗୁଡ଼ା ଦରକାର, ମାନେ ଯେଉଁ ସରି ଯେଉଁ ଯେଉଁ ନୋଟ୍ସ ଏବଂ ବହି ଗୁଡ଼ା ଦରକାର, ମୁଁ ସେଗୁଡ଼ାକୁ ସେୟାର କରିଦେବି। ଓକେ, ଅଛି, ସେଗୁଡ଼ା ସେୟାର କରିଦେବି, PDF ବି ଅଛି। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଦର୍ଶ FF, okay, ତ ସେ ଭାଇ ପଚାରୁଛନ୍ତି କ'ଣ ନା ପ୍ଲିଜ୍ ତାଳଚେର ଟୁ ବିମଲାଗଡ଼ ଇନଫର୍ମେସନ୍ସ ଦେବା ପାଇଁ। ଓକେ, କି ତାଳଚେର ବିମଲାଗଡ଼ ଲାଇନ୍ ବିଷୟରେ ଇନଫର୍ମ ଦେବା ପାଇଁ। ତ ଦେଖନ୍ତୁ, 2003-4ରେ ମାନେ ବହୁତ ଆନ୍ଦୋଳନ ପରେ, ତା ପୂର୍ବରୁ ବହୁତ ଆନ୍ଦୋଳନ ହେଇଛି, ବହୁତ ଆନ୍ଦୋଳନ ପରେ ରେଲୱେ କ'ଣ କଲା ନା 2003-4ରେ ତାଳଚେରରୁ ବିମଲାଗଡ଼ ଲାଇନ୍କୁ ଗ୍ରୀନ୍ ସିଗ୍ନାଲ ଦେଲା, ମାନେ ତିଆରି ହେବା ପାଇଁ ନୂଆ ରେଲୱେ ଲାଇନ୍ ପ୍ରୋଜେକ୍ଟ। ତ ଟୋଟାଲ ପ୍ରୋଜେକ୍ଟ ହେଉଛି 149.78 kilometre, 149.78 kilometre, 149.78 kilometre. Okay, 150 ଧରି ନିଅନ୍ତୁ, 150 କିଲୋମିଟର ରେଲୱେ ଲାଇନ୍ଟା। ଯେଉଁ ବାରୁଆଁ ପାହାଡ଼ରେ ଯେଉଁ ଟନେଲଟା ହେଇଛି, 840 ମିଟର ଟନେଲ କାମ ଅଲରେଡ଼ି ସରିଯାଇଛି ଆଗରୁ। ମେ ବି ଦେବଗଡ଼ ଆଉ ମୟୂରଭଞ୍ଜ, ସରି, ଦେବଗଡ଼ ଆଉ ସୁନ୍ଦରଗଡ଼, ସୁନ୍ଦରଗଡ଼ରେ କ'ଣ ହେଉଛି ନା ଜମି ଅଧିଗ୍ରହଣ ଟିକେ ଲେଟ୍ ହେଉଛି। ମୁଁ ସେଇ ପଏଣ୍ଟ ଗୁଡ଼ାକ ସବୁ ଲେଖିକି ରଖିଛି ଖାତାରେ ଅଲରେଡ଼ି, ମାନେ କାଳେ ଗୋଟେ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ମିଳିଯିବ ଯଦି, କଥାଟା ଠିକ୍ ହେବ ନା। ତ ଦେବଗଡ଼ ଆଉ ସୁନ୍ଦରଗଡ଼ରେ ଜମି ଅଧିଗ୍ରହଣ ପାଇଁ ଲେଟ୍ ହେଉଛି, ସେଥିପାଇଁ ଲାଇନ୍ ଯେଉଁ ଅଣ୍ଡର ପ୍ରୋସେସିଂରେ ଚାଲିଛି, କମ୍ପ୍ଲିଟ୍ ହେଇନି। ଜାଣିଲେ ଆନ୍ସରଟା? ତ ଦେନ୍ ପଚାରିଛନ୍ତି କାମେଶ୍ୱର ୟୁଟ୍ୟୁବ୍ ଏକ୍ସପ୍ରେସ୍। ତ ଏ ଭାଇ ମୋ ସାଙ୍ଗରେ ଆଗରୁ ଅଲରେଡ଼ି ଜଡ଼ିତ ହେଇକି ଅଛନ୍ତି, ତ ସେ ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିଛନ୍ତି। ତ ସେ କହିଛନ୍ତି କି ଗଞ୍ଜାମ ଡିଷ୍ଟ୍ରିକ୍ଟର population area or not development, Brahmapur railway stations model building project and new Saitalapalli railway gaon factory project before discussion but after 6 month complete not declared. ଦେଖନ୍ତୁ, ଯେଉଁ ରେଲୱେ, ଯେଉଁ ସବୁ ରେଲୱେ ଗାଁ, ମାନେ ଯେଉଁଠି ନା ସବୁ ରେଲୱେର ସବୁ ତିଆରି ହେବ, ତିଆରି ମାନେ କ'ଣ, ମାନେ ଛୋଟ ମୋଟ ସବୁ ଯେଉଁ ଭୁଲ ଠିକ୍ ଯଦି କିଛି ଖରାପ ହୁଏ, ଯାନ୍ତ୍ରିକ ତ୍ରୁଟି, ସେଗୁଡ଼ା ଚେକିଂ ହେବ। ତ ଏଗୁଡ଼ା କ'ଣ ହେଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା ସେଇଟା ଟ୍ରେନ୍ ଲାଇନ୍ ଯାଇନି। ଓକେ, ଯେଉଁ ମୋ ଜଣେ ଏଇ ଭାଇ ମୋତେ ପଚାରିଥିଲେ କି ବ୍ରହ୍ମପୁରରୁ ଯେଉଁ ସମ୍ବଲପୁର ଯେଉଁ ରେଲୱେ ଲାଇନ୍ କନେକ୍ଟ ହେଉଛି, ଗଞ୍ଜାମ ଦେଇକି ଯାଉଛି, ଗଞ୍ଜାମ ବ୍ରହ୍ମପୁର ଯେଉଁ ଯାଉଛି ସେତେବେଳେ, କାହିଁକିନା ବର୍ତ୍ତମାନ ସୁଦ୍ଧା କିଛି ହେଇନି, ମାନେ କାମ ଚାଲିଛି ଅଣ୍ଡର ପ୍ରୋସେସିଂରେ। ତ ଏଇଟା କହିବାଟା ମେ ବି ଠିକ୍ ହେବନି, କାହିଁକିନା ମେ ବି ଲେଟ୍ ହେଇପାରେ। ଓକେ, ଯଦି ବି ହେଇନି, 6 ମାସ ପୂର୍ବରୁ ହେଇଥିଲା କିନ୍ତୁ ହେଇନି ବର୍ତ୍ତମାନ, ତ ଏଇଟା ରେଲୱେ ଉପରେ ଡିପେଣ୍ଡ କରେ। ଓକେ, ତ ଦେନ୍ ଆଉ ଥରେ ପୁଣି କାମେଶ୍ୱର ଭାଇ ପଚାରିଛନ୍ତି, କାମେଶ୍ୱର ୟୁଟ୍ୟୁବ୍ ଏକ୍ସପ୍ରେସ୍, କି Kandhamal district Phulbani city not railway line touch. ତ ଦେଖନ୍ତୁ, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଇଛି, ଏଇଟା ଟଚ୍ ହେବନି କନ୍ଧମାଳ ଡିଷ୍ଟ୍ରିକ୍ଟ ବା ଫୁଲବାଣୀରେ ଏଇଟା ଟଚ୍ ହେବନି।
ଏଇଟା ବୌଦ୍ଧ ହେଇକି ପଳେଇବ। ଓକେ, ତ ଦେନ୍ ଯେଉଁଟା ବ୍ରହ୍ମପୁରରୁ ସମ୍ବଲପୁର ଯେଉଁ ଯାଉଛି ଭାୟା ବୌଦ୍ଧ ଆଉ ଫୁଲବାଣୀ, ଭଞ୍ଜନଗର ଏଗୁଡ଼ା ଦେଇକି ଯେଉଁ ଯାଉଛି, ସେଇ ଲାଇନ୍ଟା କନେକ୍ଟ ହେବ କେଉଁଥିରେ ନା ଫୁଲବାଣୀରେ। ସେଇଟା ଫୁଲବାଣୀ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେଇଟା ଯିବ, ଫୁଲବାଣୀ ଦେଇକି ହିଁ ଯିବ, ଫୁଲବାଣୀ ସିଟି ହିଁ ଦେଇକି ଯିବ। ସେଇ ଲାଇନ୍ଟା ଟଚ୍ କରିବ ଫୁଲବାଣୀକୁ। ଏଇଟା ବି ଅଣ୍ଡର ପ୍ରୋସେସିଂ ଚାଲିଛି ମାନେ କାମ। ଦେନ୍ ଆଉ ଥରେ ପଚାରିଛନ୍ତି କି କାମେଶ୍ୱରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ କି "My favourite railway line project information update." ତ ମୁଁ ଯେଉଁ ଅପଲୋଡ଼ କରିଥିଲି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ମାନେ ପ୍ରକଳ୍ପର କେବେ ଆରମ୍ଭ ହୋଇଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁ ଡିଟେଲ୍ସଟା ମୁଁ ଅପଲୋଡ଼ କରିଥିଲି, ତ ସେଇଥିରେ ଭାଇ କମେଣ୍ଟ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ ଭାଇ ତମର ସପୋର୍ଟ ପାଇଁ। ତ ଦେନ୍ ଆସୁଛନ୍ତି ଯେଉଁ କ୍ୱେଶ୍ଚିନ୍ କରିଛନ୍ତି ଶିବ ଅଗ୍ରୱାଲ, ସେ କହିଛନ୍ତି କି ଚାରିଛକରୁ ଦଶପଲ୍ଲାକୁ କାମ ଷ୍ଟାର୍ଟ ହେବ, ଆଉ କେତେ ଶହ ବର୍ଷ ଲାଗିବ? ଭାଇ ଦେଖନ୍ତୁ, ରେଲୱେ ୱାନ୍ସ ମଞ୍ଜୁର କରିଦେଲା ପରେ, ମାନେ ଗ୍ରୀନ୍ ସିଗ୍ନାଲ ଦେଇଦେଉଛି କି କାମଟା ଆରମ୍ଭ ହେବ। ସେ କାମଟା ଜମି ଗ୍ରହଣ ଉପରେ ଡିପେଣ୍ଡ କରୁଛି। ଯଦି ବି ଦଶପଲ୍ଲାରୁ ଅଧିକ, କାହିଁକିନା ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଯାଇଛି କେଉଁ ଯାଏଁ ନା ନୟାଗଡ଼ ମହିପୁର ଯାଏଁ ଯାଉଛି, ତାଠୁ ଅଧିକ ଯାଇନି। ଯେହେତୁ ସେପଟେ କାମ ମାନେ ବହୁତ ଧୀରେ ଚାଲିଛି, ତେଣୁ ଏପର୍ଯ୍ୟନ୍ତ ସେପଟେ ଯାଇନି। ତ ସେମିତି ପର୍ଟିକୁଲାର କହିହେବନି କି କେତେ ଦିନ ଲାଗିଯିବ, କାହିଁକିନା କେବଳ ଖୋର୍ଦ୍ଧା ରୋଡ଼, ମାନେ ଜଟଣୀରୁ ଖୋର୍ଦ୍ଧା ରୋଡ଼ରୁ ବେଗୁନିଆ ଏତିକି ମାନେ ଯିବା ପାଇଁ ଲାଗିଗଲା ପାଖାପାଖି 20 ବର୍ଷ ପାଖାପାଖି ଲାଗିଗଲା। ତ ସେମିତି କିଛି କହିହେବନି କି କେବେ ଯିବ। I Hope ବହୁତ ଜଲ୍ଦି କାମଟା କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଜଣେ ଦେଇଛନ୍ତି ସ୍ମାଇଲ୍ ଏକଲବ୍ୟ, ପଚାରିଛନ୍ତି, "Sir, thank you sir and also love from heart." Thank you so much ଭାଇ, ଏମିତି ଭଲ ପାଇବା ଦେଉଥିବାରୁ। ତ ଦେନ୍ ନେକ୍ସଟ, ହଁ, ଅଧିକାଂଶ ଭାଇଙ୍କର ଗୋଟେ କ୍ୱେଶ୍ଚିନ୍ କି ଭାଇ, ନୂଆ ଗାଁକୁ ଟ୍ରେନ୍ କେବେ ଯିବ ନୂଆ ଗାଁକୁ? ତ ଭାଇ ଦେଖନ୍ତୁ କି ନୂଆ ଗାଁକୁ ଯେଉଁ ସ୍ପିଡ୍ ଟ୍ରାଏଲ୍ ଟ୍ରେନ୍, ଯେଉଁ ଆମର OHUR, ମାନେ ଇଲେକ୍ଟ୍ରିକ୍ ଟ୍ରାଏଲ୍ ଟ୍ରେନ୍ ସରିଯାଇଛି ଅଲରେଡ଼ି। ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ଅଲରେଡ଼ି ସରିଯାଇଛି, ତ ଏପର୍ଯ୍ୟନ୍ତ ତ କନେକ୍ଟ ହେଇଯିବା କଥା, ମାନେ ମୁଁ ପାସେଞ୍ଜର ଟ୍ରେନ୍ ଯିବା ହାରି କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ଯାଇନି? କାହିଁକିନା ମେ ବି ସେ କିଛି ତା ଉପରେ କିଛି ସର୍ଚ୍ଚ କରୁଥିବେ କି କ'ଣ କରୁଥିବେ, ନହେଲେ ପଠେଇଦେବା କଥା ପାସେଞ୍ଜର ଟ୍ରେନ୍। ଲୋକମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି ବର୍ତ୍ତମାନ ନା। ଲାଇନ୍ କନେକ୍ଟ ହେଇଯାଇଛି, ତାର ମଧ୍ୟ ଟଣା ହେଇଯାଇଛି, ଇଲେକ୍ଟ୍ରିଫିକେସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିନି। କିନ୍ତୁ ଟ୍ରାଏଲରେ ଟ୍ରେନ୍ ପଳେଇଛି, ଇଲେକ୍ଟ୍ରିକ୍ ଟ୍ରେନ୍ ପଳେଇଛି। ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ମୋ ତରଫରୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ ନୂଆ ଗାଁବାସୀଙ୍କୁ, କାହିଁକିନା ବହୁତ ଜଲ୍ଦି ସେମାନେ ରେଳ ଯାତ୍ରା କରିପାରିବେ, ଟ୍ରେନ୍ର ସୁବିଧା ପାଇପାରିବେ। ହଁ, ତ ଆଉ ଜଣେ ପଚାରିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ଏ ପଚାରିଛନ୍ତି, ଭାଇ, ନୂଆ ଗାଁରୁ ଦଶପଲ୍ଲା କେତେ କାମ ସରିଛି? ତ ନୂଆ ଗାଁରୁ ନୂଆ ଗାଁ ଯାଏଁ ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ମୁଁ ସେଇପଟେ ଥରେ ବସ୍ରେ ଆସିଲା ବେଳକୁ ଦେଖୁଥିଲି କି ଦଶପଲ୍ଲା ଯେଉଁ ବ୍ରିଜ୍ଟି କାମ ହେଇନି, ମାନେ ରେଲୱେ ଟ୍ରାକ୍ ଅଧାରୁ ପଡ଼ିନି। ତ ଆଉ ଟିକେ ଟାଇମ୍ ଲାଗିଯିବ ଭାଇ ଯାହା ବି, କାହିଁକିନା ଫାଷ୍ଟ ଲାଇନ୍ ପଡ଼ିବ, ତାପରେ ଲାଇନ୍କୁ ଆଉ ଥରେ ଭଲରେ ଚେକ୍ ହେବ, OH ୱାୟାର ଟଣା ହେବ, ଦେନ୍ ଇଲେକ୍ଟ୍ରିଫିକେସନ୍ ହେଲା ପରେ ହିଁ ଟ୍ରେନ୍ ଚାଲିବ। ତ ଯାହାଫଳରେ କି ନୂଆ ଗାଁରୁ ଦଶପଲ୍ଲାକୁ ଆହୁରି 3-4 ବର୍ଷ କିମ୍ବା 2-3 ବର୍ଷ, ମାନେ ସେମିତି ଭଲରେ କହିହେବନି, ବଟ୍ ଆପ୍ରୋକ୍ସିମେଟଲି 2 ବର୍ଷ ପାଖାପାଖି ଲାଗିଯାଇପାରେ। କାହିଁକିନା ଯେହେତୁ ଏତିକି ବାଟ ଆସିବାକୁ ଏତେ ଦିନ ଲାଗିଲାଣି, 2001ରୁ ଷ୍ଟାର୍ଟ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, କିନ୍ତୁ ବର୍ତ୍ତମାନ ମହିପୁର ଯାଏଁ ପାଇଛି ମାତ୍ର, ମାନେ 97, ମାନେ 97 କିଲୋମିଟର ଟୋଟାଲ୍ କାମ ହେଇଛି। ଖୋର୍ଦ୍ଧା ରୋଡ଼ରୁ ମହିପୁର ଯାଏଁ ହେଉଛି ଟୋଟାଲ୍ 78 କିଲୋମିଟର। 78 କିଲୋମିଟର ହେବା ପାଇଁ ଲାଗିଗଲାଣି 21 ବର୍ଷ। ତ ନୂଆ ଗାଁ ଯାଏଁ କନେକ୍ଟ ହେଇଯାଇଛି, ମାନେ ସ୍ପିଡ୍ ଟ୍ରେନ୍ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରେନ୍ ଯାଇନି। ସେମିତି କିଛି କହିହେବନି କି କେବେ, କାହିଁକିନା ଟ୍ରାକ୍ ଏପର୍ଯ୍ୟନ୍ତ କାମ ହେଇନି, ତ ଲେଟ୍ ହେଇପାରେ। ତ ଏ ଥିଲା କିଛିଟା ଭାଇମାନଙ୍କର କ୍ୱେଶ୍ଚିନ୍, ଯାହାର ଆନ୍ସର୍ ମୁଁ ଭାବୁଛି କି ମୁଁ ମୋର ବେଷ୍ଟ ଦେଇଛି, ମାନେ ଯାହା ଯାହା କହିଛି ସଠିକ୍ କହିଛି। କାହିଁକିନା ମୁଁ ଗୋଟେ ଆନ୍ସର୍ ଦେବା ପୂର୍ବରୁ ବାରମ୍ବାର ମଧ୍ୟ ମୁଁ ଦେଖେ, ୟୁଟ୍ୟୁବ୍ ଦେଖେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ୟୁଜ୍ କରେ, କାହିଁକିନା କାଳେ ଆନ୍ସର୍ ଯଦି ଗୋଟେ ଭୁଲ ହେଇଯିବ। କାହିଁକିନା ମୁଁ ତ ରେଲୱେ ବିଷୟରେ ଏତେ ବି ପୋକ ନୁହେଁ ଯେ ପୁରା କହିଦେବି ଫଟଫାଟ କି କ'ଣ ହେଇଛି। ମୋତେ ବି ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ୁଛି। ତ I Hope ମୁଁ ପ୍ରାୟତଃ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଦେଇଥିବି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଏମିତି ସପୋର୍ଟ କରନ୍ତୁ ଭାଇକୁ। ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାତ୍ର 3-4 ଜଣ ଭାଇଙ୍କର ଦୂରତାରେ ଅଛି, 300 ଲାଗିବ, ଯାହାପରେ କି ଆମର ୟୁଟ୍ୟୁବ୍ ଫ୍ୟାମିଲି 300 ଜଣ ମେମ୍ବରକୁ ନେଇକି ହେଇଯିବ। ତ I Hope ଆପଣମାନେ ଜଲ୍ଦି ଫୁଲ୍ କରିଦେବେ 300। ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till that time, stay safe, stay home. Jay Jagannath.